ଭବାନୀପାଟଣା ଆଶ୍ରୟ ଗୃହନେ ଛାତ୍ରୀ ନିର୍ଯାତନା ଘଟଣା ନିର୍ଦ୍ଦେଶକଙ୍କର ବିରୋଧନେ ଆସିଥିବାର ସତ୍ ବୋଲିକରି ମାନିଲେ ବଲାଙ୍ଗୀର ସିଡବ୍ଲ୍ୟୁସି ଅଧ୍ୟକ୍ଷ। ଘଟଣାନେ ସଂସ୍ଥାର ନିର୍ଦ୍ଦେଶକ ଅଟକ। ରାତି ଅଧିଆ ଚଢ଼ଉ କରି ଯାଞ୍ଚ କଲା ପ୍ରଶାସନ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅଗଷ୍ଟ 30 ତକ କେନ୍ସି ପଦକ୍ଷେପ ନାଇଁ ନେଲେ ଫେର ହେବା ଆନ୍ଦୋଳନ। ବରଗଡ଼ ସାଂସଦ କହିଲେ ପୁରା ରିପୋର୍ଟ ପଠାଉନ୍ ରାଜ୍ୟ ସରକାର। ଶ୍ରାବଣ ଆସିଲା ହେଲେ ବର୍ଷାର ଦେଖା ନାହିଁ। ଚାଷ ଜମି ଫାଟି କରି ଆଁ କଲାନ। ରାଉରକେଲାନେ ବ୍ରାହ୍ମଣୀ ମାତାଙ୍କୁ ବର୍ଷା ଲାଗି ପୂଜା କଲେ ଲୋକ। ଆର୍ ଦିନକେ ଦିନ କମୁଛେ ବାଉଁଶ ନେ ବନା ହେଇଥିବାର ଜିନିଷର ଦାମ। ବଜାର ବ୍ୟବସ୍ଥା ନାଇଁ ଥିବାର ଲାଗି ଚିନ୍ତା ନେ ଟିଟଲାଗଡ଼ ଅଞ୍ଚଳର ମାହାର ସମ୍ପ୍ରଦାୟର ଲୋକେ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଭବାନୀପାଟଣା ଆଶ୍ରୟ ଗୃହନେ ଛାତ୍ରୀ ନିର୍ଯାତନା ଘଟଣା ନିର୍ଦ୍ଦେଶକଙ୍କର ବିରୋଧନେ ଆସିଥିବାର ଅଭିଯୋଗ ସତ୍ ବୋଲିକରି ସୂଚନା ଦେଇଛନ୍ ସିଡବ୍ଲ୍ୟୁସି ଅଧ୍ୟକ୍ଷ। ପୀଡ଼ିତା ଛାତ୍ରୀ ଆର୍ ତାଙ୍କର ମାଙ୍କୁ ପଚରା ଉଚରା ଉତାରୁ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଏନେକରି ସୂଚନା ଦେଇଛନ୍। ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଦିଆଯିବାର ପ୍ରମାଣ ମିଲିଛେ ବୋଲିକରି କହିଛନ୍ ସିଡବ୍ଲ୍ୟୁସି ଅଧ୍ୟକ୍ଷ। ପ୍ରମାଣ ମିଲିଥିବାର ଲାଗି କଳାହାଣ୍ଡି ସିଡବ୍ଲ୍ୟୁସିଙ୍କୁ ଏତଲା ଲାଗି କୁହାଯିବା। ସାଡ଼େ ମାମଲାନେ ଅଭିଯୁକ୍ତକେ ସଜା ଲାଗି ଦାବି କରିଛନ୍ ପୀଡ଼ିତାଙ୍କର ମା। ଘଟଣାନେ ଆଶ୍ରୟ ଗୃହର ନିର୍ଦ୍ଦେଶକ ସରୋଜ ଦାସଙ୍କୁ ଅଟକ ରଖାଯାଇଛି।
ତାର ଇନକ୍ୱାରି ରିପୋର୍ଟ କଲା ନେଲୁ। ସେଥିରୁ ଜଣାପଡ଼ିଲା ଯେ ସେଇ ପ୍ରୟାସ ଅନୁଷ୍ଠାନରେ ଯିଏ ସରୋଜ ଦାସ ଜଣେ ଅଛନ୍ତି, ସେ ଝିଅ ପ୍ରତି କିଛି ଦୁର୍ବ୍ୟବହାର କରିଛନ୍ତି, ସେକ୍ସୁଆଲି ଆବ୍ୟୁଜ୍ କରିଛନ୍ତି ତାକୁ। ଏବଂ ତାର ମା ମଧ୍ୟ ସେ କଥା ଅଭିଯୋଗ କରିକି ଲେଖିକି ଦେଇଛି, ଝିଅ ମଧ୍ୟ ସେଟା କହୁଛି। ଭବାନୀପାଟଣା ପଠାଇଲା ପରେ ସେଠି ଭବାନୀପାଟଣା ଥାନାରେ ସେଟା ଏଫଆଇଆର୍ ଲଜ୍ ହେବା ଏଗେନଷ୍ଟ ଆମର ସେ ସରୋଜ ଦାସ। ଆଉ ପୋକ୍ସୋ ଆକ୍ଟରେ case 376 and POCSO Act case book।
ତାରାଘୁନୁ ଛାତ୍ରୀଙ୍କର ମାଙ୍କର ଅଭିଯୋଗ ଆଧାରରେ ନିର୍ଦ୍ଦେଶକ ସରୋଜ ଦାସଙ୍କୁ ଅଟକ ରଖିଛେ ପୁଲିସ। ସିଆଡ଼େ ସଂସ୍ଥାର ନିର୍ଦ୍ଦେଶକ କହିଛନ୍ ଯେ ଏଇଟା ତାଙ୍କର ବିରୋଧନେ ଚକ୍ରାନ୍ତ। ବହୁତ ଦିନ ଧରିକରି ସହରେ ଥିବାର ଇ ଆଶ୍ରୟ ଗୃହର ସହାୟକଙ୍କର ସାହାଯ୍ୟନେ ଅନୁଷ୍ଠାନର ନିର୍ଦ୍ଦେଶକ ସରୋଜ ଦାସ ଏନ୍ତା କାଣ୍ଡ ଘଟଉଥିବାର ଅଭିଯୋଗ ଆସିଥିଲା। ତାଙ୍କୁ ଆଶ୍ରୟ ଗୃହର ଅଲଗା ମହିଳା କର୍ମଚାରୀମାନେ ସହଯୋଗ କରୁଥିବାର ବି ଅଭିଯୋଗ ରହିଛେ। ବଲାଙ୍ଗୀରର ଜଣେ ପୀଡ଼ିତାଙ୍କର ମା ଏନ୍ତା ଅଭିଯୋଗ ଉଠାବାର ଉତାରୁ ପୁଲିସ ତଦନ୍ତ ଚଲେଇଛେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆର୍ ଉପଜିଲ୍ଲାପାଳ ଗଲାକାଲି ରାତି ଅଧିଆ ଚଢ଼ଉ କରିଥିଲେ। ଭିନ୍ନ ଭିନ୍ନ କାଗଜପତ୍ର ଯାଞ୍ଚ କରବାର ସାଙ୍ଗେ କର୍ମଚାରୀଙ୍କୁ ପଚରା ଉଚରା କରିଥିଲେ। ସିଆଡ଼େ ପୀଡ଼ିତା ନାବାଳିକା ଆର୍ ତାଙ୍କର ମାଙ୍କୁ ଆଜି ବଲାଙ୍ଗୀର ସିଡବ୍ଲ୍ୟୁସି ତରଫରୁ ବି ପଚରା ଉଚରା କରାଯାଇଛି।
ଯେତେବେଳେ ବି ଛୁଆ ଏଠି ଅତ୍ୟାଚାରିତ ହେଉଥିଲା, ନିଶ୍ଚିତ ଭାବରେ ଏଠି ଡିସିପିଓ କି ସିଡବ୍ଲ୍ୟୁସିକୁ ସେ କମ୍ପ୍ଲେନ୍ କରିବା କଥା କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନରେ। ତେଣୁ ଗଲା ପରେ 4 ମାସ ପରେ ସେ କରୁଛି ଏବଂ କେଉଁ ଉଦ୍ଦେଶ୍ୟରେ କରୁଛି, ସେଟା ଯେ ଏଭଳିଆ ଅଭିଯୋଗ ଟୋଟାଲି ତା ପଛରେ କ'ଣ ଅଛି, ସେଟା ମୁଁ ବି ବୁଝିପାରୁନି।
ଗୋଟେ ନ୍ୟୁଜ୍ଟା ପବ୍ଲିକେସନ୍ ହେଇଥିଲା, ଯେଉଁଠିକି ପ୍ରୟାସ ଅନୁଷ୍ଠାନରେ କିଛି ଚାଇଲ୍ଡ ଆବ୍ୟୁଜ୍ ହେଇଛି ବୋଲିକିରି। ଆଉ ସେ ବାବଦରେ ଆମେ ଅଭିଯୋଗ ବା ଟିଭିରେ ଟେଲିକାଷ୍ଟ ହେଇସାରିଲା ପରେ ଆମେ ତାକୁ ଅନୁଧ୍ୟାନ କରିବାକୁ ଆସିଛୁ ଏଠି, ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି ସେ ବାବଦରେ।
ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଜାନବାର କେ ଚାହିଁମି ଯେ ସିଡବ୍ଲ୍ୟୁସି ଅଧ୍ୟକ୍ଷ ବି କହିଲେ ନ ଯେ ନିର୍ଦ୍ଦେଶକଙ୍କର ବିରୋଧରେ ଯେନ୍ ଅଭିଯୋଗ ଆସିଛେ ସେନେ ସତ୍ ରହିଛେ, ତ ନିର୍ଦ୍ଦେଶକଙ୍କୁ ଇହାଦେ ବି ଅଟକ ରଖାଯାଇଛେ କେଁ? ପୁରା ଅପଡେଟ୍ କାଣା ଅଛି ଆର୍ ତାଙ୍କନୁ ପଚରା ଉଚରା ବି କରାଯାଉଛେ କେଁ? ଅଧିକା କିଛି ତଥ୍ୟ ଜାନବାର ଲାଗି ମନୋରଞ୍ଜନ।
ପଲ୍ଲବୀ, ପୁରା ଅପଡେଟ୍ ହେଉଛି, ଗତକାଲି ଗଣମାଧ୍ୟମରେ ଏଇ ଖବର ପ୍ରକାଶିତ ହେଲା ପରେ ଆଜି ସକାଳୁ, ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହେଇଥିଲା ଛାନଭିନ। ପହିଲା ଗୋଟେ ପୁଲିସ ଟିମ୍ ଯାଇକରି, ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇକରି ଆଶ୍ରୟ ଗୃହ ଉପରେ ତ ଆରମ୍ଭ କରିଥିଲେ ଛାନଭିନ। ସକାଳୁ ପୁଲିସ ଯାଇଥିଲା, ସରୋଜ ଦାସକୁ ଅଟକ ରଖାଯାଇଛି। ଆଉ କଳାହାଣ୍ଡିରୁ ଗୋଟେ ପୋଲିସ ଟିମ୍ ଇହାଦେ ଆସିକରି ଇନେ ଛାନଭିନ କରୁଛି। ଇହାଦେ ସବୁଠାରୁ ବଡ଼ ଅପଡେଟ୍ ହେଲା ଯେ କେନ୍ସି ନା କେନ୍ସି ଗୋଟେ ଅଜଣା ଜାଗାକେ ମା ଝିଅକେ ନେଇଯାଇଛି କଳାହାଣ୍ଡି ପୋଲିସ ବଲାଙ୍ଗୀର ଟାଉନ୍ ତିଆର ସେ ଜାଗାରେ ତଦନ୍ତ କରୁଛି। ତ ମୁଖ୍ୟ ଜିନିଷ ହେଲା, ଯେତେବେଳେ କଳାହାଣ୍ଡି ପୋଲିସ ଆସିଲା, ଯାହା ପୀଡ଼ିତାର ମା ଅଭିଯୋଗ କରୁଥିଲେ, ତାଙ୍କୁ ଭବାନୀପାଟଣା ନେବା ଲାଗି ବାଧ୍ୟ କରାଯାଉଥିଲା। କିନ୍ତୁ ଯାହା କୁହାଯାଉଛି ଯେ ଯେହେତୁ ସେମାନେ ସିଡବ୍ଲ୍ୟୁସି ଅଣ୍ଡରରେ ଅଛନ୍, କୁହାଯାଏସି ଯେ ପୋଲିସିଂ ଇନ୍ ଡୋରଷ୍ଟେପ୍ ବୋଲି କୁହାଯାଏସି, ସେମାନେ ଯେକୌଣସି ଜାଗାରେ ଏଫଆଇଆର୍ ଦେଇପାରିବେ। ତ ତାରପରେ କଳାହାଣ୍ଡି ପୋଲିସ ଇନେ ବଲାଙ୍ଗୀର ସହରରେ ଗୋଟେ ଅଜଣା ଜାଗାକେ ତାଙ୍କୁ ନେଇଯାଇଛେ 161 ଷ୍ଟେଟମେଣ୍ଟ ରେକର୍ଡ କରବାର ଲାଗି। ବର୍ତ୍ତମାନ ଇହାଦେ ତଦନ୍ତ ଜାରି ରହିছে। କିନ୍ତୁ ଆମର ସାଙ୍ଗେ ଦେଖୁନ୍ ଅଛନ୍ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ଅଛନ୍, ସିଡବ୍ଲ୍ୟୁସିର ସଦସ୍ୟ ଅଛନ୍, ଯେନ୍ଟାକି ସିଡବ୍ଲ୍ୟୁସିର ଗୋଟେ ପ୍ରକାର ପ୍ରାଥମିକ ତଦନ୍ତ ହେଇଛେ, ସିଧାସଳଖ ଆଲୋଚନା କର୍ମା। ସାର୍, ଆପଣ ଆଜି ତଦନ୍ତ କରିଥିଲେ, ତଦନ୍ତରେ ପୁରା ରୋକଠୋକ କ'ଣ ପାଇଥିଲେ?
ରୋକଠୋକ ପାଇଥିଲୁ ଯେ ସେ ସରୋଜ ଦାସ ଯିଏ ଅଛନ୍ତି, ପ୍ରୟାସ ଅନୁଷ୍ଠାନର ମାଲିକ, ସେ ତା ସହିତ ସେକ୍ସୁଆଲି ତାକୁ ଆବ୍ୟୁଜ୍ କରିଛନ୍ ଏବଂ ଅନେକ ଥର କରିଛନ୍। ସେଥିରେ ତାଙ୍କର ଯିଏ ବଡ଼ ମମି ଅଛନ୍ତି, ସେ ମଧ୍ୟ ସହଯୋଗ କରିଛନ୍ତି ଏବଂ ଇଏ ଅନେକ ଥର କମ୍ପ୍ଲେନ୍ କରିଛି ଯେ ତାର ପରିସ୍ରା ଦ୍ୱାରରେ ଅନେକ ଆଘାତ ହେଇଛି। ସେ ବଡ଼ ମମି ମଧ୍ୟ ତାକୁ ମଲମ ଗୋଟେ ଦିଅନ୍ତି ସେଟା ଲଗାଇବା ପାଇଁ। ଏଭଳି ଷ୍ଟେଟମେଣ୍ଟ ଅତି ଗର୍ହିତ କଥା ଏଟା। ଆଉ ଯାହାକି ବଲାଙ୍ଗୀରର ଗୋଟେ ଝିଅ ପ୍ରତି ଏଭଳି ଯେଉଁ ଅନ୍ୟାୟ ହେଇଛି, ସେଥିପାଇଁ ସେ ଦଣ୍ଡ ପାଇବା ଦରକାର।
ଗୋଟେ ଜିନିଷ ସେଠି କହୁଛନ୍ତି, ସରୋଜ ଦାସ କହୁଛନ୍ତି, ସେ ଯେତେବେଳେ ଆଶ୍ରମ ଛାଡ଼ିଲା, ଯଦି ତାକୁ ଏଭଳିଆ ଟର୍ଚର ହେଉଥିଲା, ସେ ତ CWC ପାଖକୁ ଯାଇଥାନ୍ତା, ଡାପସୁ ପାଖକୁ ଯାଇଥାନ୍ତା। କିନ୍ତୁ ଆପଣ ପାଖରେ କିଛି ତଥ୍ୟ ଥିଲା କି ଯେତେବେଳେ ଛୁଆଟା, ଯେହେତୁ ଆପଣଙ୍କର ଗାଇଡେନ୍ସରେ ସେଇଠି ସେ ଥିଲା, ଆପଣଙ୍କୁ କିଛି ଖବର ଥିଲା ଯେ ଛୁଆଟା ଛାଡ଼ି ସାରିଲେଣି ଆଶ୍ରମ?
ନାଇଁ, ଆମ ପାଖକୁ କୌଣସି କପି କମ୍ୟୁନିକେଟ୍ କରାହେଇନି।
CWC Kalahandi କିଛି କରିନାହାନ୍ତି?
କିଛି ଦେଇନାହାନ୍ତି କପି ଆମକୁ।
ଆପଣ ଭାବୁଛନ୍ତି ଇଏ ଗୋଟେ ଅଫେନ୍ସ?
ଅଫେନ୍ସ ଏଟା।
ଇଏ ଗୋଟେ ଅଫେନ୍ସ।
ଅଫେନ୍ସ।
ତ ଏବେ ଆପଣ
ଅଫେନ୍ସ ବୋଲେ ସେ ଜେ ଆକ୍ଟ ଅନୁସାରେ he has violated the procedure of repatriation.
ତ ଆପଣ ଏବେ ଏଫଆଇଆର କୋଉଠି ଦେବା କଥା?
ଆମର ଯାହା ଆମେ ଆମର ଯିଏ ଅଛି OCPCS Bhubaneswar, ତାଙ୍କର ଡାଇରେକ୍ସନ୍, ତାଙ୍କ ସହିତ ମୁଁ ଡିସ୍କସ୍ କରିଥିଲି। ସେ ମୋତେ ଫୋନ୍ କରିଥିଲେ ଯେ ଆପଣ ଗୋଟେ ଇନକ୍ୱାରି ରିପୋର୍ଟ କରନ୍ତୁ, ଗୋଟେ ପ୍ରୋସିଡ଼ିଂ ଡ୍ର କରିକିରି ଭବାନୀପାଟଣାକୁ କପି କମ୍ୟୁନିକେଟ୍ କରନ୍ତୁ।
ମା ଝିଅ ସେଠିକି ଯିବାକୁ ପଡ଼ିବ ଏଫଆଇଆର ଦେବା ପାଇଁ?
ନାଇଁ, ବର୍ତ୍ତମାନ ଯିବା ପାଇଁ ଆଗ CWC Bhawanipatna ଚେୟାରପର୍ସନକୁ କପି କମ୍ୟୁନିକେଟ୍ ହେବ, ଜଣେ ସ୍ପେଶାଲ ମେସେଞ୍ଜର ମଧ୍ୟ ନେଇକି ଯିବ। ଆଉ ଆମର ପଠାଇ ଦିଆ ହେଲାଣି କପି ମେଲ୍ରେ, ଆଉ ଜଣେ ସ୍ପେଶାଲ ମେସେଞ୍ଜର ମଧ୍ୟ।
ତାଙ୍କୁ କ'ଣ ପୋଲିସ ବାଧ୍ୟ କରିପାରିବ ଯିବା ପାଇଁ ଭବାନୀପାଟଣା?
ନା, ପୋଲିସ ବାଧ୍ୟ କରିପାରିବନି, ବର୍ତ୍ତମାନ କିଛି କରିପାରିବନି। ଆଗ ତାକୁ ଆରେଷ୍ଟ କରିକିରି ସେ ଆଗ ଏଫଆଇଆର ଦିଆ ହଉ।
ଏଫଆଇଆର କିଏ ଦେବ?
ଏଫଆଇଆର CWC Bhawanipatna ଦେବ।
ଦେଖନ୍ତୁ ପଲ୍ଲବୀ, ରୋକଠୋକ ଯାହା କହୁଥିଲେ CWC chairman ଯେ ଏଫଆଇଆର CWC ଦେବେ, କଳାହାଣ୍ଡି ଦେବେ, ମା ଝିଅକୁ ବାଧ୍ୟ କରାଯାଇ ପାରିବ ନାହିଁ। ଆପଣ CWC ସଦସ୍ୟ ଅଛନ୍ତି, ଆପଣ ଜଣେ ମହିଳା, ଆପଣ ସେ ଶିଶୁର ପୁରୁଣା ଘଟଣା ମଧ୍ୟ ଜାଣିଛନ୍ତି 2016ର। କାରଣ ଆପଣ ଭାବୁଛନ୍ ଯେ ତାକେ ନିଆଯିବା ସେ ଜାଗାରେ ଏଫଆଇଆର, କେନ୍ ଆଇନରେ ଇହାଦେ ଏଫଆଇଆର ଦିଆଯିବ?
ନାଇଁ, ଏବେ ଆକ୍ଚୁଆଲି ଯେହେତୁ ଝିଅଟା ବିଲୋ 18 ଇୟର୍ସ, ତାକୁ ପୋକ୍ସୋ ଆକ୍ଟ ଅନୁସାରେ କେସ୍ ହେବ। ଆଉ ପୋକ୍ସୋ ଆକ୍ଟ ଅନୁସାରେ ଯଦି ଜଣେ ପହଞ୍ଚି ପାରୁନି ଯାଇକି ପୋଲିସ ପାଖରେ, ପୋଲିସ ନିଜେ ଆସିବ ତାର ଘରକୁ ଏଫଆଇଆର ନେବା।
ପୋଲିସ ତ ଆସିଛେ, କଳାହାଣ୍ଡି ପୋଲିସ ତ ଆସିଛେ, ଆପଣଙ୍କର ସାମ୍ନାରେ ଅଛନ୍ତି HRPC DSP ଆସିଛନ୍ତି।
ସେମାନେ ନିଜେ ଏଠୁ ତାଠୁ ଏଫଆଇଆର, ମାନେ ଯୋଉ ରିଟର୍ନ କମ୍ପ୍ଲେନ୍ ନେଇକି ଯିବେ, ତାକୁ ଏଫଆଇଆର ବନେଇବେ ଆଉ ତା ଘରେ ଆଣିକି ଏଫଆଇଆର କପି ପହଞ୍ଚେଇବେ।
ମାନେ ବାଧ୍ୟ ନାଇଁ କରିପାରନ୍ତା?
ନାଇଁ, ବିଲକୁଲ ସେମାନେ ବାଧ୍ୟ କରିପାରିବେନି।
ପଲ୍ଲବୀ, ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ହେଉଛି, ଦେଖୁନ୍ ଆଉ ଜଣେ ସଦସ୍ୟ ଅଛନ୍, ଆପଣ ନିଜେ ଡାକ୍ତର ଥିଲେ, ଆପଣ CWCର ସଦସ୍ୟ ଅଛନ୍, ଏଇ ଜାଗାରେ ଝିଅର ତଦନ୍ତ ରିପୋର୍ଟ ଯାହା କହୁଛେ ସେଥିରେ ଆପଣ କେତେ କନଭିନ୍ସ?
ଝିଅ ଯାହା କହୁଛି ତା ପ୍ରତି ଶାରୀରିକ ନିର୍ଯାତନା, ସେକ୍ସୁଆଲ ନିର୍ଯାତନା ହେଇଛି। ଝିଅ ଯାହା କହୁଛି, ତା ମଦର ବି ସେ କଥା କହୁଛନ୍ତି, ତେଣୁ ନିଶ୍ଚିତ ଭାବେ ତା ପ୍ରତି କିଛି ହେଇଛି, ଅତ୍ୟାଚାର ହେଇଛି।
ଦେଖନ୍ତୁ, ତିନି ତିନି ଜଣ ସଦସ୍ୟ ଏଇନେ ଥିଲେ। ଯିଏ ରଥ ସାର୍ ଥିଲେ CWC ସଦସ୍ୟ, ସେ ଜଣେ ଡାକ୍ତର ଥିଲେ, ଅବସର ନେଇଛନ୍। ଆଉ ଜଣେ CWC ସଦସ୍ୟ ଥିଲେ, CWC chairman ଥିଲେ। ପୁରାପୁରି ଆଲୋଚନା ହେଇଛେ, ପ୍ରାଥମିକ ତଦନ୍ତ ସରିଛେ, ପ୍ରୋସିଡ଼ିଂ ଆରମ୍ଭ ହେଇଛେ। କଳାହାଣ୍ଡିର ଗୋଟେ ଟିମ୍ ଆସିଛେ HRPC DSPଙ୍କର ଲିଡରସିପ୍ରେ। ବର୍ତ୍ତମାନ ତାନୁ 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛେ କେନ୍ସି ଗୋଟେ ଅଜଣା ଜାଗାରେ କଳାହାଣ୍ଡିର ପୋଲିସ ଟିମ୍ ଆସିକିରି। କିନ୍ତୁ CWC ପୁରା ପ୍ରିପେୟାର ହେଇଛେ, କଳାହାଣ୍ଡି CWCକେ ରିଟିନ୍ ଦେଇଛେ ଯେ ସେ ଜାଗାରେ ଏଫଆଇଆର ଦେବାର ଲାଗି। ଆର୍ ଯାହା ସ୍ପଷ୍ଟ ଭାବରେ ସଦସ୍ୟ କହୁଥିଲେ, ଚେୟାରମ୍ୟାନ୍ କହୁଥିଲେ, ପକ୍ସୋ ଆକ୍ଟ ଅନୁଯାୟୀ ସେ ଜାଗାରେ ଏଫଆଇଆର ଦିଆଯିବା, କାର୍ଯ୍ୟାନୁଷ୍ଠାନ ନିଆଯିବା। ପଲ୍ଲବୀ।
ମନୋରଞ୍ଜନ, ଆସିছে ନିହାତି ଭାବେ ସାଂଘାତିକ ଅଭିଯୋଗ ଆର୍ ଏନ୍ତା ଗୋଟେ ଗୋଟେ ଘଟଣା ଲାଗି ସବୁ ଆଶ୍ରୟ ଗୃହ ନିହାତି ଭାବେ ସ୍କାନରକେ ଆସିଯିବା। ସିଆଡ଼େ ଆଗକେ ତଦନ୍ତ ଉତାରୁ ବଢ଼ଲା ଉତାରୁ ଏକା ଜଣା ପଡ଼ବା ଯେ କେବେଠାରୁ ଏଇ ଘଟଣା ଘଟୁଛେ, ପୁରା ଘଟଣା କାଣା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଅଧିକା ସୂଚନା ଲାଗି। ଆମେ ଅଲଗା ଖବରକେ। କଳାହାଣ୍ଡି ବିଜେପୁର ଥାନା ପାହାଡ଼ପଦର ଗାଁନେ ବିଚ୍ ରାସ୍ତାନେ ଜଣେ ପିଲାଙ୍କୁ ଫାୟାରିଂ କରି କରି ମର୍ଡର ଗୁଲିମାଡ଼ନେ ବରପଦର ଗାଁର ଜଣେ ପିଲାଙ୍କର ଜୀବନ ଯାଇଛେ। ମରିଥିବାର ପିଲା ଜଣକ ହେଲେ ରାଜେନ୍ଦ୍ର ସାହୁ। ସେ ବଜାରକେ ଆସିଥିବାର ବେଲକେ ଦୁଇ ଜଣ ପିଲା ଆସିକରି ହଠାତ୍ ଫାୟାରିଂ କରି କରି ଫେରାର ହେଇଯାଇଥିଲେ। ପୁଲିସ କହିଛେ ଯେ କେନ୍ କାରଣରୁ ଏଇ ଘଟଣା ଘଟିଛେ ସେଟା ଜଣା ନାଇଁ ପଡ଼ି, ମାମଲାର ତଦନ୍ତ କରୁଛେ କଳାହାଣ୍ଡି ପୁଲିସ। ଏ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ପୁରା ଘଟଣା କାଣା ଆର୍ କେନ୍ କାରଣ ଲାଗି ଏଟା ଘଟଲା କିଛି ଜଣା ପଡ଼ଲା ନ କେଁ?
ଦେଖୁন ପଲ୍ଲବୀ, ଆଜି ଗୋଟେ ଘଟଣା ଘଟିଛେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଉପାନ୍ତ ଅଞ୍ଚଳରେ, ଯେନ୍ଟା କି ବିଜେପୁର ଥାନା ରହିଛେ। ବିଜେପୁର ଥାନା ଗୋଟେ ଉପାନ୍ତ ଅଞ୍ଚଳ ଅଛି, ମାଓବାଦୀ ଅଧିଷ୍ଠିତ ଅଞ୍ଚଳ ଅଛି। ସେ ଅଞ୍ଚଳରେ ଆଜି ଏନ୍ତା ଗୋଟେ ଘଟଣା ଘଟିଛେ, ଯେନ୍ଟାକି ଦିନର ଦ୍ୱିପହରେ ଦୁଇ ଜଣ ଲୋକ ଆସିକରି ଜଣେ ଲୋକକେ ମାରି ଦେଇଛନ୍। ଆଉ ସେତ୍କି ବେଲକେ ସେ ପାଖେ ଲୋକମାନେ ବି ଦେଖୁଥିଲେ, କିନ୍ତୁ କେହି ବି କିଛି ନାଇଁ କହିପାରି।
ଯେ ରାଜକୁମାର, ଫାୟାରିଂ ହେବାର କାରଣ ବାବଦେ କିଛି ଜଣା ପଡ଼ଲା ନ କେଁ? ପୁଲିସ ଘଟଣା ଜାଗାକେ ପହଞ୍ଚିଲା ନ କେଁ ତଦନ୍ତ ଲାଗି?
ହଁ, ଦେଖୁন, ଏଇ ଜାଗାନ ପାଖେ ଅଛେ ବିଜେପୁର ଥାନା ଅଛେ, ତ ସେଥିର୍ ପୋଲିସ ବି ଆସିକିରି ତନାଘନା କରିଛନ୍ କି ସେଇ ଆମେ ଏସପିଙ୍କର ମତାମତ ନେଇଥିଲୁ ଇ ବାବଦେ। ତ ଏସପି କହୁଛନ୍ କି ସେ ଜାଗାକେ ଆମର ପୋଲିସ ଟିମ୍ ପହଞ୍ଚିଛନ୍, ହେଲେ କିଏ ମାରିଛେ, କାହାତି ଲାଗି ମାରିଛେ, ସେଟା କେହି ବି ନାଇଁ କହିପାରବାର କେ। ଯେମିତି ଲାଗି ଆଜି ସବୁ ଅଞ୍ଚଳରେ ଗୋଟେ ଚର୍ଚ୍ଚା ହେଇଛେ କି ଦିନର ଦ୍ୱିପହରେ ଗୁଲି କରି କରି ଜଣେ ଲୋକେ ହତ୍ୟା କରାଯାଇଛେ। ଏନ୍ତା ଘଟଣା ଘଟବାର ବେଲକେ ଇଆଡ଼େ ଯେହେତୁ ଲାଗିଛେ କି ମାଓବାଦୀ ଇଲାକା ଅଛେ, ଲୋକମାନେ ଭାବୁଛନ୍ କି ସେ ମାଓବାଦୀ ବି ମାରିଥାଇ ପାରନ୍, କିନ୍ତୁ ପୋଲିସ କହୁଛେ କି ଏଇଟା ତଦନ୍ତ ଆମର ଜାରି ରହିଛେ, ଏନ୍ତା ବି ମାଓବାଦୀ ମାନଙ୍କର କିଛି ବି ସୁରାକ ନାଇଁ ମିଲବାର ବୋଲିକିରି ପୋଲିସ କହିଛେ। ପଲ୍ଲବୀ।
ଇଏ ଥିଲେ ଆମର ପ୍ରତିନିଧି ରାଜକୁମାର ସିଂଦେଓ, ଯିଏକି ଅଧିକା ସୂଚନା ଦେଉଥିଲେ। ତାଙ୍କର ସାଙ୍ଗେ ଯୋଗାଯୋଗ ବନ୍ଦ ହେଇଯାଇଛେ, ଆଗକେ ବି ପଚରାଯିବା। ସେ ହେଲେ କଳାହାଣ୍ଡି ବିଜେପୁର ଥାନା ପାହାଡ଼ପଦର ଗାଁନେ ବିଚ୍ ରାସ୍ତାନେ ଜଣେ ଯୁବକଙ୍କୁ ଫାୟାରିଂ କରି କରି ମର୍ଡର କରାଯାଇଛେ। ମରିଥିବାର ଯୁବକ ଜଣକ ହେଲେ ରାଜେନ୍ଦ୍ର ସାହୁ। ସେ ବଜାରକେ ଆସିଥିବାର ବେଲକେ ହଠାତ୍ ଦୁଇ ଲୋକ ଆସିକରି ତାଙ୍କୁ ଗୁଲି ମାରିକରି ଫେରାର ହେଇଯାଇଥିଲେ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ଫେର୍ ଘା ହେବା ଆନ୍ଦୋଳନ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାନେ ସମ୍ବଲପୁରନେ 6 ମାସ ଧରିକରି ଆଘନୁ ଆନ୍ଦୋଳନ ଚାଲିଥିଲା। ସରକାର 5ଟା ବିଭାଗକେ ନେଇକରି ଗୋଟେ କମିଟି ଗଠନ ଗଲା ମାର୍ଚ୍ଚ ମାସେ କରିଥିଲେ। ଉଦ୍ଦେଶ୍ୟ ଥିଲା ସେ କମିଟି ବେଞ୍ଚ ପ୍ରତିଷ୍ଠା ନେଇକରି ପ୍ରକ୍ରିୟାକେ ଆଗକେ ବଢ଼ାବା। ହେଲେ ନିର୍ବାଚନ ଆଚରଣ ବିଧି ଲାଗୁ ବାହାନାନେ କମିଟି ଆଗକେ ବଢ଼ି ନାଇଁ ପାରିଥାଇ। ଏ ଭିତରେ ସମ୍ବଲପୁର ଆର୍ ବରଗଡ଼ ସାଂସଦ ବେଞ୍ଚ ପ୍ରତିଷ୍ଠା ଦାବିକେ ସଂସଦନେ ଉଠେଇଛନ୍। ବରଗଡ଼ ସାଂସଦ ସୁରେଶ ପୂଜାରୀ ଦାବି କରିଛନ୍ ଯେ ଓଡ଼ିଶା ସରକାର ବେଞ୍ଚ ଲାଗି ଜାଗାର ନାଁ ସାଙ୍ଗେ କେନ୍ଦ୍ରକେ ପୁରା ରିପୋର୍ଟ ପଠାଉନ୍। ଗଲା ନିର୍ବାଚନ ଆଘନୁ ଲୋକଙ୍କର ଦାବିକେ ଦେଖିକରି ରାଜ୍ୟ ସରକାର ଗୋଟେ କମିଟି କରିଥିଲେ। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ମାର୍ଚ୍ଚ ମାସର 8 ତାରିଖ ଗଠନ ହେଇଥିଲା ଏଇ କମିଟି। ଏଥି ମୋଟ 5ଟା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ରହିଥିଲେ। ସେତେବେଳକେ ସରକାର କଥା ଦେଇଥିଲେ ଯେ ଏଇ କମିଟି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇକରି ଚାଲିଥିବାର ପ୍ରକ୍ରିୟା ନେଇକରି କାମ କରିବେ ଆର୍ କେନ୍ଦ୍ର ସରକାରଙ୍କର ସାଙ୍ଗେ ସମନ୍ୱୟ ରଖିବେ। ହେଲେ ନିର୍ବାଚନ ଆଚରଣ ବିଧି ଲାଗୁ ବାହାନାନେ ସେ କମିଟି ଆର୍ କାମ ଆଗକେ ବଢ଼ଲା ନାହିଁ ଆର୍ କେନ୍ଦ୍ରକେ ପୂର୍ଣ୍ଣାଙ୍ଗ ରିପୋର୍ଟ ବି ନାଇଁ ପଠାଯିବାର। ଅଲଗା ଆଡ଼େ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଗଷ୍ଟ 30 ତକ ଟାଇମ୍ ଦେଇଛେ ସରକାରଙ୍କୁ ଦାବି ପୂରଣ କରବାର ଲାଗି, ନାଇଁ ହେଲେ ଫେର୍ ଥରେ ଆନ୍ଦୋଳନ କରବାର କେ ଚେତାବନୀ ଦେଇଛେ।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖୁଛନ୍ତି, କମ୍ପୋଜିଟ୍ ପ୍ରପୋଜାଲ ପଠାଅ। କମ୍ପୋଜିଟ୍ ପ୍ରପୋଜାଲ କହିଲେ ଯେ କେଉଁ ଜାଗାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ତୁମେ ଚାହୁଁଛ, ତାକୁ ଉଲ୍ଲେଖ କରାଅ। ଆନୁଷାଙ୍ଗିକ ଖର୍ଚ୍ଚ ଦେବା ପାଇଁ ଲେଟର ଅଫ୍ ପ୍ରମିସ୍ ଦିଅ, ଜମି ଦେବା ପାଇଁ ପ୍ରତିଶ୍ରୁତି ଦିଅ ଏବଂ କେଉଁ ପରିସରକୁ ନେଇକରି ପରମାନେଣ୍ଟ ବେଞ୍ଚ ପ୍ରତିଷ୍ଠା ହେବ ତାକୁ ମଧ୍ୟ ନିର୍ଦ୍ଧାରଣ କର। ରାଜ୍ୟ ସରକାର ଚିଠି ଲେଖୁଛନ୍ତି, ଯେଉଁ ଚିଠିରେ ଇଏ ଚାରିଟା ଯାକ ବିଷୟରେ ଆଦୌ ଉଲ୍ଲେଖ ରହୁନାହିଁ।
ଝୁଲା ଅବସ୍ଥାରେ ଏବେ ବି ଅଛୁ ଆମେ, ଏବେ ବି ଅପେକ୍ଷା କରିଛୁ ଯେ ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ରାଜି ଅଛନ୍ତି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତେଣୁ ପ୍ରତିବନ୍ଧକ କେଉଁଠି ଅଛି, ଆନ୍ତରିକତାର କାହିଁକି ଅଭାବ ଅଛି, ସେଇଟା ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ କି ବୁଝା ବି ପଡ଼ୁନାହିଁ।
ଆପଏଣ୍ଟମେଣ୍ଟ ବି ମାଗିଛୁ ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖରେ କୌଣସି ଖବର ନାହିଁ। ଏବଂ ଆମେ ତାଙ୍କ ସହିତ ଯଦି ସାକ୍ଷାତ ହେଲେ ବି ଆମେ ତାଙ୍କୁ ଆପ୍ରାଇଜ୍ କରନ୍ତୁ ଯେ ଏଇଟାକୁ କାର୍ଯ୍ୟକ୍ଷମ କରନ୍ତୁ, ହାଇକୋର୍ଟଙ୍କ ସାଙ୍ଗରେ ବାର୍ତ୍ତାଳାପ କରନ୍ତୁ ଏବଂ ଅତି ଶୀଘ୍ର ଯାଇକି ଦେନ୍ ଆଣ୍ଡ there ବେଞ୍ଚରେ ବସି କେନ୍ଦ୍ର ସରକାର ପାଖରେ କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ ଉତ୍ଥାପନ କରନ୍ତୁ ଏବଂ ଏଇ ଯେଉଁ ଗୋଟେ ନୋବୁଲ କଜ୍ ଯେଉଁ ଅଛି ଏ ଅଞ୍ଚଳର, ତାକୁ କାର୍ଯ୍ୟ ସାଧିତ କରନ୍ତୁ। ନହେଲେ ଆପଣ ଯେଉଁ ଡେଡଲାଇନ୍ ଆମେ ଦେଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଭୟାବହତା ପୁରା ନିଶ୍ଚିତ ଭାବରେ।
ଅଗଷ୍ଟ ମାସ 30 ଭିତରେ ହାଇକୋର୍ଟ ବେଞ୍ଚ ଲାଗି ପ୍ରକ୍ରିୟା ମୂଲ ନାହିଁ ହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆମେ ଅଲଗା ଖବର କେ 100% ନିଯୁକ୍ତି ସଂରକ୍ଷଣ ଦାବିନେ ସମ୍ବଲପୁର ଚିପଲିମା ଠାନେ ଥିବା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଚାଲିଛି ଛାତ୍ରଛାତ୍ରୀଙ୍କର ଧାରଣା। ଉଦ୍ୟାନ କୃଷି ବିଭାଗର ଛାତ୍ରଛାତ୍ରୀ ଆର୍ ପୁରୁଣା ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍। ହର୍ଟିକଲଚର ଉଦ୍ୟାନ କୃଷି ବିଭାଗର ଛାତ୍ରଛାତ୍ରୀମାନଙ୍କର ଲାଗି ଥିବାର ସହକାରୀ ଉଦ୍ୟାନ କୃଷି ଅଧିକାରୀ ମାନେ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପୋଷ୍ଟ ଲାଗି ଏଗ୍ରିକଲଚର ବିଭାଗର ଛାତ୍ରଛାତ୍ରୀମାନଙ୍କୁ ବି ସୁଯୋଗ ଦିଆଯାଉଥିବାର ଲାଗି ଏଟାକେ ବିରୋଧ କରିଛନ୍ ହର୍ଟିକଲଚର ବିଭାଗର ଛାତ୍ରଛାତ୍ରୀ। ଦାବି ପୂରଣ ନାଇଁ ହେବାର ତ କେନ୍ତା ଆନ୍ଦୋଳନ ଜାରି ରହିବା ବୋଲିକରି କହିଛନ୍ ଧାରଣାନେ ବସିଥିବାର ଛାତ୍ରଛାତ୍ରୀ।
ରିଜର୍ଭେସନ ଦରକାର ଆମକୁ ଆମ ପୋଷ୍ଟ ପାଇଁକି, ଯେଉଁଟାକି ଗ୍ରୁପ୍ ବି ଆମର ଜବ୍ ହେଉଛି, ସେଟା AHO, assistant horticulture officer ପୋଷ୍ଟରେ ଆମକୁ 100% ରିଜର୍ଭେସନ ଦରକାର, ଯେଉଁଟାକି ଆମର ଦାବି। ଏଇଟା ଆମର ଆବଶ୍ୟକ ନୁହେଁ, ଏଇଟା ଆମର ଅଧିକାର।
ଶ୍ରାବଣ ଆସିଲା ହେଲେ ବର୍ଷାର ଦେଖା ନାହିଁ। ଚାଷୀମାନେ ଖେତେ ଧାନ ତ ରୁଇଛନ୍, ବାକି ପାଏନ୍ ଲାଗି ସେଟା ଭିଲ୍ ଗଜା ମାରିଦେଲାନ। ଚାଷ ଜମିନ ଫାଟିକରି ଆଁ କଲାନ। ଏନ୍ତାଥି 900 ନାଗରା ରାଜ୍ୟର ଲୋକେ ବ୍ରାହ୍ମଣୀ ମାତାଙ୍କୁ ପୂଜା କରିଛନ୍, ଭଲ ବର୍ଷା ହେଲେ ଚାଷବାସ ହେବା ବୋଲିକରି। ଇ ବିଶ୍ୱାସଟା ଶହ ଶହ ବର୍ଷର ପୁରୁଣା। ଆଦିବାସୀମାନେ କୁଆଁର ମୁଣ୍ଡା ଜମିଦାର ଘରୁ ବଜା ଗଜା ସାଙ୍ଗେ ଚାଲି ଚାଲି ବ୍ରାହ୍ମଣୀ ଦେବୀଙ୍କର ପାଖେ ଯାଇକରି ପୂଜା କରିଛନ୍ ଆର୍ ସବେ ଆଶ କରିଛନ୍ ବର୍ଷା ହଉ ବୋଲିକରି। ଇତାର ଉପରେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ପବନ ତିୱାରୀ।
ଇହାଦେ ଦେଖମା ବେଲେ ପୁରା ରାଇଜେ ବର୍ଷା ବହୁତ କମ୍ ହେଇଛେ ବେଲେ ଆଦିବାସୀ ମାନଙ୍କର ବିଶ୍ୱାସ ଅଛେ ଯେ ସେମାନେ ବ୍ରାହ୍ମଣୀ ଦେବୀଙ୍କୁ ପୂଜା କଲା ପରେ ରାଇଜାକିର ଭଲ ବର୍ଷା ହେସି। ତେବେ ଆମେ ବ୍ରାହ୍ମଣୀ ଦେବୀଙ୍କର ପିଠିନେ ଅଛୁ ଏବଂ ଆମର ସାଙ୍ଗେ ଇ ଯେନ୍ ପୂଜା ଯେନ୍ କରିଛନ୍ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଯେହେତୁ ଆପଣ ଆଜି ପୂଜା କଲେ ବେଲେ ପୂଜା କଲେ କାଣା ବିଶ୍ୱାସ ଅଛି?
ଯେନ୍ ଆଡ଼େ ବି ଦେଖୁନ୍ ଆପଣ, ବର୍ଷା ଖୁବ୍ କମ୍ ହଉଛେ। ଆଉ ଆମର ପୂର୍ବପୁରୁଷମାନଙ୍କର ଯେମିତି ବିଶ୍ୱାସ କରି ଆସିଥିଲେ, ସେ ବୋଲି ଆମେ ମଧ୍ୟ ବିଶ୍ୱାସ କରୁଛୁଁ ଯେ ଆମର ପୂଜାରେ ଆମର ତେଲିପୋଷ ଗାଁରେ ଯେନ୍ ଆମର ବ୍ରାହ୍ମଣୀ ଦେବୀଙ୍କେ ଆମେ ପୂଜା କରୁଛୁଁ, ଭଲ ଭାବେ ବର୍ଷା ହଉ ଆଉ ଏବଂ ଚାଷ ଜମି ଯେନ୍ ଚାଷ ଫସଲ ସବୁ ହଉଛେ ଭଲ ଭାବରେ ହଉ, ଲୋକମାନେ ସମସ୍ତେ ଖୁସିରେ ରହୁନ୍। ଏଥିର୍ କାଜେ ଆମେ ଆଜି ସମସ୍ତେ ପୂଜା ପାଠ କରିକି ବାଜା ଗାଜା କରିକିନା ଆସିଛୁଁ। ଆମର ଛୁଆ ପିଲା ସମସ୍ତେ ଆସିଛନ୍ ଆଜି ପୂଜା କରବାର୍ ଲାଗି।
କାଣା ଏଇ ପ୍ରକ୍ରିୟାଟା ଟିକେ କୁହନ୍ତୁ।
ଏ ପ୍ରକ୍ରିୟାରେ ଆମେ ବିଶ୍ୱାସ କରୁଛୁ କି ବର୍ଷା ଆଜି ନିଶ୍ଚୟ ହେବ। ଆଉ ଏଇଟା ଆମର ପରମ୍ପରା ଚାଲି ଆସୁଛେ, ବହୁତ କାଳ ଧରିକି ଏଇଟା କରି ଆସୁଛନ୍ତି। ଆମ ତେଲିପ୍ରକ୍ସ ଗାଁରେ ଆଉ ବ୍ରାହ୍ମଣୀ ଦେବୀକେ ଆଜି ପୂଜା କରୁଛନ୍। ଆଉ ପୂଜା କରି ସାରିଲେ କି ବର୍ଷା ଆସିବ କହିକି ଆମର ବିଶ୍ୱାସ ଅଛି।
ଜମିଦାର ଘରେ ଯେନ୍ ଥିଲେ, ଜମିଦାର ଘରେ ବି ଆପଣ ପୂଜା କଲେ, ମନ୍ଦିରରେ ପୂଜା କଲେ, କାଁ ହେଲା ସେନୁ ପୂଜା କଲେ, ଫେର୍ ଇନ୍ କେଇଛନ୍, କାଁ ହେଲା ଯେ?
ପ୍ରଥମେ ତ ଜମିଦାର ଘରକୁ ଯାଉ, ଜମିଦାର ଘର ଯେତିକି ସବୁ ଯେଉଁ ବଡ଼ମାନେ ଅଛନ୍ତି ତାଙ୍କୁ ନମସ୍କାର କରୁ, ତାଙ୍କ ଗୋଡ଼ ହାତରେ ପାଣି ଢାଳୁ, ନମସ୍କାର କରି ସମସ୍ତେ ପୂଜା କରିକି ବାହାରୁ ବ୍ରାହ୍ମଣୀ ପାଖରେ ଆସୁ। ଏଇ ପାଣି ସକାଶେ ଅସୁବିଧା ହୁଏ ବର୍ଷା ଦିନ ଚାଷବାସ ପାଇଁ, ସେଥିପାଇଁ ଶାଶୁ ଶ୍ୱଶୁର ଆଗରେ କରି ଆସୁଥିଲେ ପାଳନ ବୋଲିକି ଆମେ କରି ଆସୁଛୁ। ସମସ୍ତେ ଉପାସରେ ଆସିକି ପାଣି ଢାଳୁଛୁ।
ଆଜ୍ଞା, କାଣା କହିବେ? ଯେହେତୁ ଯେନ୍ ପୂଜା ତ ଆପଣ ବି ବହୁତ ବର୍ଷରେ କରି ଆସୁଛନ୍, କାଁ ହେଲା ଯେ ପୂଜା କରୁଛନ୍?
ମୁଁ
ଆଜ୍ଞା, କାଁ ହେଲା ଯେ ପୂଜା କରୁଛନ୍?
ମୁଁ ବ୍ରାହ୍ମଣୀ ମାତାକେ ବର୍ଷା ହବା, ସମସ୍ତେ ଖୁସିରେ ରହିମେ, ତା ପାଇଁ ପୂଜା ପାଠ କରୁଛୁ।
କେନ୍ତା ଯଦି ଦେଖମା ଏଇ ବର୍ଷର ବହୁତ ବର୍ଷା ବହୁତ କମ୍ ହେଇଛେ, ବର୍ଷା କମ୍ ହେଇଛେ, ପୂଜା କଲା ପରେ ବର୍ଷା ଭଲ ହଉ, ରାଇଜାକର ସବୁ ଚାଷୀବାସୀ ମାନେ ଭାଇମାନେ ଚାଷ ଭଲସେ କରୁନ୍, ଏଇଟା ଆଶା କର୍ମା।
ଗାଁ ଗାଁରୁ ଯାଇକରି ଜମିଦାର ଘରେ ଯାଉଁ, ସେଠି ମହାଦେବ ଗୋଟେ ଅଛି ମନ୍ଦିର, ସେଠି ପାଣି ପକାଇ ସେଠି ପାଣି ଜମିଦାର ଘରୁ ଆଣି ଆମେ ଇଏ ବ୍ରାହ୍ମଣୀ ଦେବୀ ପାଖକୁ ଆସୁଛୁ। ଆଉ ଏଇଠି ବର୍ଷା ପାଇଁ ବ୍ରାହ୍ମଣୀ ଦେବୀଙ୍କୁ ପୂଜା କରୁଛୁ ଆଉ ଜଳ ଚଢ଼ାଉଛୁ। ତାର ଉଦ୍ଦେଶ୍ୟ ଅଛି ଯେ ବ୍ରାହ୍ମଣୀ ଦେବୀରେ ଗୋବର ଲେପ କଲେ, ଲେପ କରିଦେଲେ ତାକୁ ଧୋଇବା ପାଇଁ ପାଣି ଆସିବ ବର୍ଷା, ସେଇ ସକାଶେ ଆମେ ଗୋବର ଲେପ କରୁ। ଆଉ ଏଠାକାର ଯେଉଁ ପୂଜାର ଅଛି ତାକୁ ବିଶ୍ୱାସ ବି କରୁ।
ସମସ୍ତେ ଆଶ କରିଛନ୍ ଯେହେତୁ ଇ ବର୍ଷ ବହୁତ କମ୍ ବର୍ଷା ହେଇଛେ, ତେବେ ଏଇ ବ୍ରାହ୍ମଣୀ ଦେବୀ ଇ ପୁରା ସୁନ୍ଦରଗଡ଼ କାଁ ହେଲା ଯେ ପୁରା ରାଇଜେ ଭଲ ବର୍ଷା କରୁନ୍, ଏଇଟା ହିଁ ବିଶ୍ୱାସ କରୁଛନ୍। ଯେହେତୁ ଶ୍ରାବଣ ମାସ ଆସିଗଲାନ, ଇହାଦେ ବର୍ଷା ଯଦି ନାଇଁ ହେବା ବେଲେ ମଡିର ବି ଆଶଙ୍କା ଡର କରୁଛନ୍ ଆଦିବାସୀମାନେ। ରାଉରକେଲା କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ।
ଆଜି ରବିବାର ଛୁଟି ଦିନ, ସବେ ମଜାମସ୍ତିର ଛୁଟି କାଟବାର ଦିନଟେ। ହେଲେ ଏନ୍ତା ଦିନେ ବି ଦୁଃଖୀମାନଙ୍କର ସେବା କରବାର ଲାଗି ଆଗକେ ଆସିଛନ୍ କେତେଜଣ ପିଲା। କୁଷ୍ଠରୋଗୀମାନଙ୍କୁ ରେଗୁଲାର ଚିକିତ୍ସା କରବାର ନିୟମ ଥିଲେ ବି ସ୍ୱାସ୍ଥ୍ୟ ବିଭାଗର ବାବୁଙ୍କର ଦେଖା ନାହିଁ। ଆର୍ ହେଥିର୍ ଲାଗି ଆଜି ଛୁଟି ଦେଖିକରି ଏମାନଙ୍କୁ ସେବା ଯୋଗେଇ ଦଉଛନ୍ ବଲାଙ୍ଗୀରର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କର୍ମକର୍ତ୍ତା। ରବିବାର ଛୁଟି ଦିନ ହେଲେ ଛୁଟି ଦିନର ମଜାମସ୍ତି ଛାଡ଼ିକରି ବଲାଙ୍ଗୀରର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚିଥିଲେ ବଲାଙ୍ଗୀର ପାଖେ ଥିବାର କୁଷ୍ଠ କଲୋନୀନେ। ହାତେ ଗ୍ଲୋଭ ଆର୍ ମୁହେଁ ମାସ୍କ ବାନ୍ଧିକରି ମୂଲ ହେଇଥିଲା ତାଙ୍କର ସେବା। କଲୋନୀନେ ରହୁଥିବା ରୋଗୀମାନଙ୍କର ପୁରୁଣା ଘାକେ ସଫା କରି କରି ସେତି ନୂଆ ବ୍ୟାଣ୍ଡେଜ୍ କରିଥିଲେ। ସରକାରୀ ନିୟମ ଅନୁସାରେ ସବୁ ହପ୍ତାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବାର ସାଙ୍ଗେ ଡ୍ରେସିଂ ହେବାର କଥା। ହେଲେ ମାସ ମାସ ଧରିକରି ଡାକ୍ତର କି କର୍ମଚାରୀ ନାଇଁ ଆସବାର। ହେଥିର୍ଲାଗି ଆଜି ଛୁଟି ଦିନ ଥିବାର ଲାଗି ମାନେ ସଭେ ରୋଗୀମାନଙ୍କର ସେବା କରିଛନ୍।
ଦେଖୁନ୍, ଟିଞ୍ଚର ଦେଲେ, ମଲମ ଦେଲେ, ଗଛ କପଡ଼ା ଦେଲେ, ନିଜେ ବାନ୍ଧିଲେ ଆରାମସେ। ଭାଇମାନେ ଆମେ ଇହାଦେ ଏଇଟା ଆପଣ ମାନେ ପଢ଼ା ପିଲାମାନେ ଆସିକି ନିଜେ ବାନ୍ଧିଲେ, ଆମକୁ ବହୁତ ଆନନ୍ଦ ଲାଗୁଛି।
ଏ ପଟି ପୁଟା ନେଇ ଦେବାର 2-4 ବର୍ଷ ହେଲା କଥା ପଡ଼ିଛି। ପିଲାମାନେ ଆସିକରି ଆମର ଗୋଡ଼ ହାତ କାଟିକରି ପଟି ପୁଟା ବାନ୍ଧିକରି ଭଲ କରିକି ଦେଲେ, ସାଫ ସୁତର କରିଦେଇଛନ୍। ତାକୁ ଉପରେ ଚାକିରି ମିଲୁ, ବଡ଼ ଚାକିରି ମିଲୁ, ଆର୍ ଭଲ୍ କରି ତାକୁ ରଖିଥନ୍ ଭଗବାନ ଯେ ଆମକୁ ସବୁବେଲେ ଏନ୍ତା ଦେଖୁଥିବେ।
ଦାହ ସତ୍କାର ହଉ କି ହସ୍ପିଟାଲରେ ପଡ଼ିଥିବା ରୋଗୀଙ୍କର ଯତନ ହଉ କି ଗରିବ ରୋଗୀଙ୍କର ଚିକିତ୍ସା ଲାଗି ପାଣ୍ଠି ଯୋଗାଡ଼ ହଉ, ସବୁନେ ଲାଗି ପଡ଼ସନ୍ ଇ ସଂଗଠନର କର୍ମକର୍ତ୍ତା। ଆର୍ ଆଜି ବି ସେବା କରି କରି ସମାଜ ଲାଗି ଗୋଟେ ଉଦାହରଣ ପାଲଟିଛନ୍ ଇ ବିଙ୍ଗ ହ୍ୟୁମାନ୍ର ସଦସ୍ୟମାନେ। ସିଆଡ଼େ ସ୍ୱାସ୍ଥ୍ୟ ବିଭାଗର ଅବହେଳାର କାରଣ ଜାନବାର ଲାଗି ତାଙ୍କୁ ଫୋନ୍ ଥି ଯୋଗାଯୋଗ କରିଥିଲେ ବି ରବିବାର ଛୁଟି ଥିବାର ଲାଗି କେନ୍ସି ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଥିଲେ ଅଧିକାରୀ।
15 ଜଣିଆ ଟିମ୍ ଆସିକରି ଆଜି ଇନ ସବୁ ରୋଗୀମାନଙ୍କୁ ଡ୍ରେସିଂ ନିଜେ କରିଛୁ। ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏବେ ଆମେ ଜଣେଇଛୁ ଯେ କେତେ ଜଲ୍ଦି ଆମର 8 ଦିନ ଆସିକରି ଡ୍ରେସିଂ ହେବ ବୋଲିକିରି। ନାଇଁ ହେବା, ଯେଦିନ ତକ ନାଇଁ ହେବା ସେଦିନ ତକ ଆମେ ଆସିକିରି 8 ଦିନ 10 ଦିନ ଡ୍ରେସିଂ କରମୁ।
ତାଙ୍କର ଡ୍ରେସିଂ ଭଲସେ ନାଇଁ ହେଇପାରବା। ଆଗରୁ ଯିଏ ଆସୁଥିଲେ କୌଣସି କାରଣରୁ ସେ ଏଠି ନାଇଁ ଆସବା। ତ ଆମେ ଯେତେବେଳେ ଖବର ପାଇନୁ, ଆମର 15 ଜଣିଆ ଟିମ୍ଟେ ଆସିକରି ତାଙ୍କର ସଫାସୁତୁରା କରିଛୁ। ଆଉ ସଫାସୁତୁରା କଲା ପରେ ଆମକେ ନିଜକେ ଭଲ ଲାଗୁଛେ। ଏଥିରେ ଆଗରୁ ବି ଆମେ ଏଇନା ଦୀପାବଳି କରିଥିନୁ ତାଙ୍କର।
ସାମୂହିକ ସମାଜ ଥି ବ୍ୟକ୍ତିଗତ ସମ୍ପର୍କ ବିଗିଡ଼ି ଯାଉଥିବାର ବେଲକେ ସାମୂହିକ ସମ୍ପର୍କ ସ୍ଥାପନ କରିକରି ନିସ୍ୱାର୍ଥପର ସେବା ଯୋଗାଇ ଦେବାର ବିରଳ ଉଦାହରଣ ହେଉଛି ବଲାଙ୍ଗୀରର ବିଙ୍ଗ ହ୍ୟୁମାନ୍ ସଂସ୍ଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସରକାରୀ ଯୋଜନାନୁ ବଞ୍ଚିତ ହେଉଛନ୍ ହିତାଧିକାରୀ। ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଏନ୍ଏସି 1 ନମ୍ବର ୱାର୍ଡର ଡଭଲା ଗାଁନୁ। ଗାଁ ନାଥ ଭୁଏ ଆର୍ ତାଙ୍କର ପତ୍ନୀ ଇଚ୍ଛା ଭୁଏ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନଙ୍କୁ ହିତାଧିକାରୀଙ୍କୁ ଘର ଖଡ଼ି କମ ସେ କମ ମିଲୁଥିବାର ବେଲକେ ଏମାନଙ୍କର ଲାଗି ସେଟା ବି ପାଲଟିଛେ ସାତ ସପନ। କେନ୍ସି ଭତ୍ତା କି କିଛି ନାଇଁ ପାଇବାର। ମାନେ ବୟସ ବି ନାଇଁନ ଯେ ଆର୍ କାମ କରିକି ଚଲି ପାରବେ। ତାଙ୍କର ପରିବାର ବି ନାଇଁନ ଯେ ଏଇ ବୟସେ ତାଙ୍କର ସାହାରା କିଏ ହେବା। ଗାଁ ଗୋପାଳଜୀ ମନ୍ଦିର ନେ ରହୁଛନ୍ ଦୁଇ ଜଣ।
ସୁବିଧା କର୍ମା ବୋଲେ ତ ପଡ଼ି ଦଉଛନ୍। ଅଛୁଁ, ମାଗି ଯାଚିକିରି ଖାଉଛୁଁ, ଘର ଦ୍ୱାର କିଛି ନାଇଁ। ଆର୍ ସରକାର ଦେମି ଦେମି ବୋଲଛେ, ନାଇଁ ଦେବାର୍ କି। ଘର ବଖରେ ଦେଲେ ସୁବିଧା ହେତା ବୁଢ଼ାକେ।
କେନ୍ତା ହିସାବେ ଖାଉଛ ଏନ?
ମାଗି ଯାଚିକିରି ଖାଉଛୁଁ, ବେଲେ ଖାଇଲେ ବେଲେ ନାଇଁ।
ହଁ, ନାଇଁ, ଆମେ ସରକାରଙ୍କର ଯୋଜନାରୁ ଏବେ ଯେଉଁ ଭୂମିହୀନମାନଙ୍କୁ ଆମେ ଚିହ୍ନଟ କରିଛୁ 1268 ଲୋକଙ୍କୁ, ସେ ଭିତରୁ ଆମେ 692 ଲୋକଙ୍କୁ ପାର୍ଚା ଦେଇ ସାରିଲୁନି। ବାକି ଲୋକଙ୍କୁ ଚିହ୍ନଟ କରିକି ତାଙ୍କୁ ଅତି ଶୀଘ୍ର ପାର୍ଚା ଦେଇଦେବୁ। ସେମାନେ ଆମଠୁ LRC ପାର୍ଚା ପାଇଲା ପରେ ତାଙ୍କୁ PMAରେ ସାମିଲ କରି 2 ଲକ୍ଷ ଟଙ୍କା ସରକାରଙ୍କ ଅନୁଦାନରେ ଘରଟି ମଧ୍ୟ ସେ ପାଇପାରିବେ।